Bell icon.
ଏଇଭାବେ ବନେଇଲେ ବହୁତ ଟେଷ୍ଟି ହିଁ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହ୍ୟାଲୋ, ହାଇ, ନମସ୍କାର। ଚାର୍ଭି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସୋରିଷ ପୋସ୍ତ। ଏବେ ଲୁଣ, ହଳଦୀ, ତେଲ, ସୋରିଷ ତେଲ ଟିକେ ଗୋଳାଇକି ଅଧଘଣ୍ଟା ରଖିଦେବା। ବନେଇଲେ, ପେଟି ମାଛରେ ବନେଇଲେ ଏଇଟା ଭଲ ଟେଷ୍ଟ ହିଁ ହେବ। ଭାକୁର ମାଛ ପେଟିରେ ଆମେ କରିବା। ଭାକୁର ମାଛ ଅଛି ଏଇଟା, ପେଟି ପିସ୍ ଆଣିବେ। ଲୁଣ, ହଳଦୀ, ସୋରିଷ ତେଲ ପଡ଼ିକି ଗୋଳେଇକି ଅଧଘଣ୍ଟା ଛାଡ଼ିଦେବେ। ଭାକୁର ମାଛ ସୋରିଷ ପୋସ୍ତ କରିବା ପାଇଁ ସୋରିଷ 2 ଚାମଚ, ପୋସ୍ତ 1 ଚାମଚ। ତାକୁ ଆମେ ଏବେ ପାଣିରେ ଟିକେ ବତୁରେଇ ଦେବା 2-3 ମିନିଟ୍ ଲେଖେ। ମାଛ ଭାଜିବା ପାଇଁ ଏବେ ଆମେ ସୋରିଷ ତେଲ ନେବା। ସୋରିଷ ତେଲରେ ହିଁ ଭାଜିବେ, ଟେଷ୍ଟ ହିଁ ଭଲ ହେବ। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ଏଇଭଳିଆ ହାଲକା ଭାଜି ଆଣିବେ। ଦେଖନ୍ତୁ, ଏଇଭାବେ ହାଲକା ଭାଜିକି କାଢ଼ିଦେବା। ଦେଖନ୍ତୁ, ମସଲା, ସୋରିଷ ମସଲାଟାକୁ ଏଇପରି ଭାବରେ ତାକୁ ଛାଣିଦେବେ। ତା ଦେହରେ ଚୋପା ଅଛି। ଏବେ ଦେଖନ୍ତୁ, ପ୍ୟାନ୍ଟା ଗରମ ହେଇଗଲାଣି। ତା ଦେହରେ ଆମେ ସୋରିଷ ତେଲ ଆଡ଼୍ କରିଦେବା। ଦେଖନ୍ତୁ, ଆ ଦେହରେ ଆମେ ବେଶୀ ଟିକେ କଳା ଜିରା ପକାଇବେ, ଭଲ ବାସ୍ନା। ପଞ୍ଚ ଫୁଟଣ ଏଇଟା ଅଛି। ଦେଖନ୍ତୁ, ବଟା ହେଇକି ଥିବା ପୋସ୍ତକ, ସୋରିଷ ତା ଦେହରେ ଏବେ ଫୁଟିଗଲାଣି, ଆଡ଼୍ କରିଦେବା। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବେ। ତା ଦେହରେ ହଳଦୀ ଆଡ଼୍ କରିଦେବେ, ମିକ୍ସ କରିଦେବେ। ଆଉ ଭଲ ଭାବେ ମିକ୍ସ କରିଦେବେ। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ତା ଦେହରେ ଆମେ ଭଜା ହେଇକି ରଖା ହେଇଥିବା ଭାକୁର ମାଛ ଆଡ଼୍ କରିବା। ଦେଖନ୍ତୁ, ତାକୁ ଟିକେ କଭର କରିଦେବା ଆମେ, ସିମ୍ ଟିକେ କରିଦେବା। ଦେଖନ୍ତୁ, ଏବେ ହେଇ ଆସିଲାଣି ଭଲ ଭାବେ। ତା ଦେହରେ ଏବେ ଆମେ କଞ୍ଚା ଲଙ୍କା କଟା ହେଇଥିବା ଆଡ଼୍ କରିଦେବା। ଦେବେନି। ଦେଖନ୍ତୁ, ଏବେ ହେଇଗଲାଣି। ଗ୍ୟାସ୍ ଆମେ ଅଫ୍ କରିଦେବା। ଦେଖନ୍ତୁ, ତା କଲର୍ଟା କେତେ ଭଲ ଆସିଲାଣି। ଏଇଭାବେ ବନେଇଲେ ବହୁତ ଟେଷ୍ଟି ହିଁ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
Subscribe now and press the bell icon. Never miss an update.